ଭାଇ ଦେଖ, କୋଉଭଳିଆ ଡିଫିକଲ୍ଟ ଟ୍ରେକିଂ, ମାନେ ସୁତେ ସୁତେ ହେଲେ ପାଣି ଡାଇରେକ୍ଟ ପଥରରେ ପଡ଼ିକି ମାଡ଼ ହବ, ମାନେ ସେଇଭଳିଆ ରାସ୍ତା ଆମେ କଭର କରିକି ଆସିଛୁ।
ସେଥିପାଇଁ ଆମେ ଏବେ ଚଢ଼ିକି ଯାଉଛୁ ପାହାଡ଼। ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲୋ ହନୁମାନ କି। ଭାଇ, ଏବେ ପୁରା ଭୟାନକ ସିନ୍ ହେଲାଣି, ମାନେ ଅଜବ ଅଜବ ସବୁ ସାଉଣ୍ଡ ଶୁଣା ହଉଛି, ରାସ୍ତା ଟୋଟାଲି ଦେଖାଯାଉନି। ଏକଡ଼େ ଯାଉନି, ଯାଉନି, ଯାଉନି। ଏଇ ମଝି ଜାଗାଟା ଗାଡ଼ ଥିବ। ବାସ୍ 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 ବାସ୍। ହାତୀ ଏଇ ବାଟେ ଆସିକି ୟାରି ଉପରେ ଚଢ଼ିକି ସେ ଉପରକୁ ଯାଇଛନ୍ତି। ହାତୀମାନେ ବି ଆଜିକାଲି ଜଙ୍ଗଲ ଭିତରେ ଟ୍ରେକିଂ କଲେଣି। ଆଉ ଏଇଟା ଯେହେତୁ କୋର୍ ଏରିଆ, ଟେନସନ୍ ଲାଗିଲାଣି, କାରଣ ଆସିଲା ବେଳେ ଆମକୁ ସେ ମଉସା ହେରିକା କହିଥିଲେ ଭାଲୁ ଅଛନ୍ତି, ହାତୀ ଅଛନ୍ତି, ବାଘ ବି ଅଛନ୍ତି, ସୋ ବି କେୟାରଫୁଲ୍। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହାତୀଧର ୱାଟରଫଲ୍ ପାଖରେ। ଦୀର୍ଘ 5 କିଲୋମିଟର ଟ୍ରେକିଂ କଲା ପରେ ଆମେ ଏଠି ପହଞ୍ଚୁ। Hello friends, welcome to Odia Biker. This is your own Arpit Barjana. Last ବ୍ଲଗ୍ଟା ଆପଣମାନେ ଦେଖିଥିବେ ଯଦି, ଲାଷ୍ଟକୁ ଲେଖିଦେଇଥିଲି ମୁଁ ଟୁ ବି କଣ୍ଟିନ୍ୟୁଡ୍, ମାନେ ଆମର ରାଇଡ୍ ସରିନଥିଲା। ତ ସେଇ ବ୍ଲଗ୍ଟା ଆଜି ଏଇଠୁ ସେକେଣ୍ଡ ଆରମ୍ଭ ହେଉଛି। ଆଜି ଆମେ ପୁଣି ଆଉଥରେ ଯିବୁ, ହାତୀଧରକୁ ଆଟେମ୍ପ୍ଟ କରିବୁ, ତା ସହିତ ଅଛି ଆଉ ଗୋଟେ କଦଳୀଧର, ସେଟାକୁ ଆଟେମ୍ପ୍ଟ କରିବୁ, ତାପରେ ଆମର ରାମଯୋଡ଼ି, ତିନିଟା ଜାଗା ଆଜି ବୁଲିବାର ଅଛି। ଆଉ ଆଜିକା ଦିନରେ ଆମର ବହୁତ ସାରା ଟ୍ରେକିଂ ଅଛି, ଆଉ ସେଠି ଖାଇବା ବି ମିଳିବା ବହୁତ ମୁସ୍କିଲ। କାଲି ଦେଖିଥିଲେ ଆମେ ନ ଖାଇକି ଫେରିଥିଲୁ, ଲେମ୍ବୁ ଭାଇଙ୍କ ଭଉଣୀ ଘରେ ଆମେ ଖାଇଥିଲୁ। ତ ସେଥିପାଇଁ ଆଜି ଆମେ ଯିବା ପୂର୍ବରୁ ଟିକେ ଭଲସେ ଦହିବରା ଖାଇଦେଉଛୁ। ଆଉ ଦିନ 9ଟା 10ଟା ବେଳୁ ଏଠି ତ ଏତେ କିଛି ହେଇନଥିବ। ସୋ ଦେଖିବା ଯଦି ଆଗକୁ ଯିବା, ଯଦି କେଉଁଠି ହୋଟେଲ ମିଳିଲା ସେଇ ପାଖାପାଖି, ତାହେଲେ ଆଗୁଆ ଖାଇ ଦେଇକି ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବା। ଆଉ ଯେହେତୁ ଗୋଡ଼ ଭଙ୍ଗା, ସେଥିପାଇଁ ମୁଁ ଆଜି ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁଛି ଆଉ ଲାଇଟ୍ ସାର୍ଟ ପିନ୍ଧୁଛି। ଆଉ ଯେହେତୁ ସେଇ ଆଖପାଖ ଜାଗାରେ ଖାଇବାକୁ ବି ମିଳିବନି, ଆମକୁ କିଛିଟା ଖାଇବା ଆଗୁଆ ପିକ୍ କରିବାକୁ ପଡ଼ିବ। ଆଜି ଯେହେତୁ ହେଉଛି ସେକେଣ୍ଡ ଦିନ, ଆଜି ବି ଆମ ଭାଇମାନେ ରାସ୍ତା ହଜି ଯାଇଛନ୍ତି। ଆଉ ଏଠି ଗୁଗୁଲ ମ୍ୟାପ୍ କାମ କରିବନି, ଯେହେତୁ ମୁଁ କାଲି ଗଲାବେଳେ ରାସ୍ତା ମନେ ରଖି ରଖି ଯାଇଥିଲି। ତ ମୁଁ ଏବେ ଠିକ୍ ରାସ୍ତାରେ ଅଛି, ମାନେ ବହୁତ ଆଗକୁ ପଳେଇ ଆସିଛି। ଆଉ ସେମାନଙ୍କୁ ମୁଁ ଅଲଗା ମାଧ୍ୟମରେ, ମାନେ ଫୋନ୍ କରିକି ହିଁ କଣ୍ଟାକ୍ଟ କରିଛି। ବାକି ରାସ୍ତାରୁ ଆଉ ଜଣଙ୍କଠୁ ଫୋନ୍ ମାଗିଲି, ତାଙ୍କ ଫୋନ୍ରୁ କଣ୍ଟାକ୍ଟ କଲି। ସେମାନେ ଯେଉଁ ଏରିଆରେ ଥିଲେ ସେଠି ନେଟୱାର୍କ ଲାଗୁଥିଲା, ତ ସେମାନେ ଏବେ ଫୋନ୍ ଉଠେଇକି ଏଇ ରାସ୍ତାରେ ଆସୁଛନ୍ତି। ଆକ୍ଚୁଆଲିରେ ଏ ଜାଗାରେ ଯେଉଁମାନେ ଲୋକାଲ ବାସିନ୍ଦା, ସେମାନେ ଏ ଜାଗାରେ ରାସ୍ତା ପୁରା ଆକୁରେଟଲି ପାଇବେ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ଏ ଜାଗାରେ ପ୍ରୋବ୍ଲେମ୍ ହେବ। ତ ମୁଁ ଟ୍ରାଏ କରିବି ଯେଉଁ ଜାଗାରେ ଯାଇକି ଆମେ ପହଞ୍ଚିବୁ, ସେ ଜାଗାର ଲୋକେସନଟା ପିନ୍ ମାରିକି ମୁଁ ଡେସ୍କ୍ରିପସନରେ ଦେବି। ଯଦି ଆପଣମାନେ ରାମଯୋଡ଼ି ୱାଟରଫଲ୍ କି ହାତୀଧରା ୱାଟରଫଲ୍ କି କଦଳୀଧରା ୱାଟରଫଲ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ ଯାଇକି କ୍ଲିକ୍ କରିକି ପ୍ରପର୍ ଲୋକେସନ୍ ପାଇବେ। ଆଉ ୟା ଉପରେ ବି ଆପଣମାନେ 100% ଭରସା କରିବେନି। ରାସ୍ତାରେ ଯଦି ଲୋକ ମିଳୁଛନ୍ତି, ତାଙ୍କୁ ପଚାରି ପଚାରି ଆପଣମାନେ ଆସନ୍ତୁ, ନହେଲେ ଭାଇ ହଜିବାର ଚାନ୍ସେସ୍ ବହୁତ ଅଛି। କାଲି ଗୋଟେ ଦିନ ଆମର ପୁରା ଫୁଲ୍ ପଳେଇଲା, ବଟ୍ ଆମେ ୱାଟରଫଲ୍ ପାଖକୁ ବି ଯାଇପାରିନଥିଲୁ। ଏଇ ଭାଇମାନେ ଆମର ଆସିଗଲେ। ଭାଇ, ଆକ୍ଚୁଆଲିରେ ଏ ଜାଗାଟା ପୁରା ଭୁଲ ଭୁଲିଆ ଜାଗାଟା। ରେଡ଼ି ହଉ, ଏବେ ଆମେ ବାହାରିଲୁ ଆଗକୁ। ଆଉ ମୋ ସାଇଡ଼୍ରେ ଗୋଟେ ନଈ ଯାଉଛି, ଏଇ ନଈ ସାଇଡ଼୍ ସାଇଡ଼୍ରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ନଈର ଷ୍ଟ୍ରକ୍ଚରଟା ଭାଇ ବହୁତ ବଢ଼ିଆ ହେଇଛି, କ୍ଲାସ୍ ହେଇଛି ପୁରା। ଆଉ ଭାଇ, ଏମିତିଆ ଛୋଟ ଛୋଟ ଝରଣା ତୁମକୁ ରାସ୍ତା ସାରା ମିଳିବ, କାରଣ ଏଇଟା ପୁରା ଜଙ୍ଗଲ କୋର୍ ଏରିଆରେ ଅଛି ଯେହେତୁ ଏଠି ରାସ୍ତା ପୁରା ଡେଭଲପ୍ ହେଇନି। ଏଇ ଯେଉଁ ରାସ୍ତା ତମେମାନେ ଦେଖୁଛ, ଏଇ ରାସ୍ତା ଏଇ ଲୋକମାନଙ୍କ ଘରକୁ ଯିବା ଆସିବା କରିବା ପାଇଁ ରାସ୍ତା। ଆଉ ଲେଫ୍ଟ ସାଇଡ଼୍ରେ ମୋର ଯେଉଁ ନଈ ଅଛି, ତା ପାଇଁ ଗୋଟେ ଛୋଟ ଧାର ବି ଏଇଠି ଯାଇଛି ରାଇଟ୍ ସାଇଡ଼୍ରେ। ତମେମାନେ ରାସ୍ତାକୁ ଦେଖିକି ବି ଜାଣିପାରୁଥିବ କି ଏଇଟା ପୁରା ଜଙ୍ଗଲ କୋର୍ ଏରିଆରେ ଅଛି ବୋଲି। ରାସ୍ତା ଆମେ ଯେତେ ଆଗକୁ ବଢ଼ୁଛୁ, ରାସ୍ତା ସେତେ ପତଳା ହେଇ ହେଇଯାଉଛି, ଆଉ ନ୍ୟାଚୁରାଲ ଭ୍ୟୁ ଆଉ ଜଙ୍ଗଲ ଭ୍ୟୁଟା ସେତେ ଭଲ ଆସୁଛି ଧୀରେ ଧୀରେ। ଏଇଠି କ'ଣ କରିବା, ସେପଟେ ନେଇଯିବା। ଏକଡ଼େ ଯାଅନି, ଯାଅନି, ଯାଅନି। ଏଇ ମଝି ଜାଗାଟା ଗାଡ଼ ଥିବ, ଆମେ ସେକଡ଼େ ଯିବା ହାରି ଭାଇ।
ଗାଡ଼ି ରହିବ ଏଠି ଭାଇ।
ଗାଡ଼ି ରହିବ।
ଏଠୁ ଚାଲି ଚାଲି ଯିବ।
ନବାନି।
ନା, ଏଇଠି ଛାଡ଼ିଦବା, ଏଇଠି ଛାଡ଼ିଦବା। ଆଉ କ'ଣ କହୁଛୁ?
ହଁ, ଛାଡ଼ିଦେବ ଏଠି କିଛି।
ଏଇଠି ଛାଡ଼ିଦବା।
ଗାଡ଼ି ପଳେଇବ,
ନା, ଗାଡ଼ି ଯିବନି। ନା, ସେଠି ସେପଟେ କାହିଁ ଇଏ କରିବା, ଏଇଠି ଛାଡ଼ିଦବା।
ଗାଡ଼ି ପଳେଇବ। ଆଗକୁ ବାଇକ୍ କେତେ ବାଟ ଯିବ, ଯାଇପାରିବନି ଯେ। ଏମିତିଆ ରାସ୍ତା ତ ଥିବ ନା?
ନା, ଏମିତିଆ ରାସ୍ତା ନାହିଁ।
ନା, ରାସ୍ତା ଏପଟେ ଆଉ ସେପଟେ ନାହିଁ।
ଏବେ ସେଇଠୁ ମାନେ କ'ଣ ଏଇ ନଦୀର ଯୋଉ ଏବେ ସିନ୍ ଗୁଡ଼ା ସେଇଠୁ ଷ୍ଟାର୍ଟ ହେଲା, ଏଇଠୁ ଦେଖି ଦେଖି ପଳେଇବା ଆମେ।
ହଁ, ବାସ୍ ଭାଇ, ଏଇଠି ରଖିଦେବା ଗାଡ଼ି।
ସେଟା ସେଇଠି ଥାଉ, ଆପଣ ବାହାରି ସାରିଲେଣି ଆଉ।
ଲେମ୍ବୁ ଭାଇ ତାଙ୍କ ଗାଡ଼ି ନେଇକି ସେକଟେ ରଖିଦେଇଛନ୍ତି। ଭାଇ, ଏଇଠି ରଖିବା
ହଁ, କିଛି ପ୍ରୋବ୍ଲେମ୍ ନାହିଁ।
ବାସ୍,
ଆରେ ବାଇକ୍ ଏଇ ଯୋଉ ଛେଳି ମେଣ୍ଢା ଏଗାର କିଛି ଚୋରି ଫୋରି କିଛି ହୁଏନି ଇଏ ସବୁ।
ଚୋରି ଫୋରି ହବନି, ଟେନସନ୍ ନାହିଁ। ଆଉ ବାଇକ୍ ତମକୁ ଦୂରରୁ ଟିକେ ରଖିକି ଯିବାକୁ ପଡ଼ିବ। ନିୟର ଆବାଉଟ୍ 1ରୁ 2 କିଲୋମିଟର ଏବେ ଆମକୁ ଚାଲିବାକୁ ପଡ଼ିବ। ଆଉ ଭାଇମାନେ, ଆପଣମାନେ ତ ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଡେଡ୍ ଏଣ୍ଡରେ। ୟାର ସେକଡ଼ୁ ଗାଡ଼ି ଯାଇ ହେବ, ବଟ୍ ରଖିବାକୁ ଜାଗା ନାହିଁ। ଆଉ ଏଇଠି ଆମର ଲେମ୍ବୁ ଭାଇ ସେକଡ଼କୁ ନେଇଯାଇଥିଲେ ଗାଡ଼ି, ଏବେ ରିଟର୍ନ କରିକି ଆଣୁଛନ୍ତି। ପାଣି ଭିତରେ ଆସ ଆସ ଆସ, ବାସ୍ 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 ବାସ୍। ସେ ସିଏଟ୍ର, ସିଏଟ୍ କହୁଛି, ରାଲକୋର ନୂଆ ଅଫରୋଡ଼ିଂ ଟାୟାର ପକେଇଛନ୍ତି ତ ପଇସା ଉଠେଇଦେଲେ ଭାଇ।
ରାଲକୋ ଟାୟାର ପଇସା ଉଠିଗଲା।
ଆଉ ଏଇଠି ଭାଇମାନେ ଆମର ଆଜିର ଷ୍ଟାର୍ଟ ହେଇଗଲା ଟ୍ରେକିଂ। ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟିଆ ନାଳ ଆମେ କ୍ରସ୍ କରିକି ଆସିଛୁ। ଆଉ ଆଗକୁ ଆମକୁ ଆହୁରି 2 କିଲୋମିଟର 3 କିଲୋମିଟର ଯିବାର ଅଛି। ଆଉ ଗୋଟେ ଜିନିଷ ଭାଇମାନେ ମୁଁ ମାର୍କ କଲି, ଏଠିକାର ଲୋକାଲ ଲୋକମାନେ ଗାଈ ଚରେଇବା, ଛେଳି ଚରେଇବା ଆଉ ତା ସହିତ ଚାଷ କରିବାରେ ତାଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି। ତ ଏରିଆ ଏତେ ଡେଭଲପଡ ହେଇନି, ସୋ ଲୋକମାନେ ବି ବହୁତ ଲୋକ ଏଇ ଲୋକାଲ ଲୋକ ଲୋକାଲ ଜିନିଷ ବିଷୟରେ ବି ଜାଣିନାହାନ୍ତି। ସୋ ଆମ ସହିତ ଆଜି 2 ଜଣ ଭାଇ ଆସିଛନ୍ତି, ଜଣେ ରାମ ଭାଇ ଆଉ ଜଣେ ବିରୁ ଭାଇ। ଏଇ 2 ଜଣ ଭାଇଙ୍କୁ ଆମେ ନେଇକି ଯାଉଛୁ, ସିଏ ଆମକୁ ଗାଇଡ଼ କରିବେ ପାହାଡ଼ ଉପରକୁ କୋଉଠି କ'ଣ ବାଟ ଅଛି। ତମମାନଙ୍କୁ ଏମିତି କିଛି ଜଙ୍ଗଲ ଭିତରେ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଯାହା ଦେଖୁଛନ୍ତି ରାସ୍ତାର କିଛି ଟ୍ରେସ୍ ନାହିଁ, ବାସ୍ ଯଦି ଲୋକାଲ ଲୋକ ଅଛନ୍ତି ତାଙ୍କରି ସହାୟତାରେ ତମେ ଯାଇପାରିବ। ଆମ ଭାଇମାନେ ଆଗକୁ ପଳେଇଲେଣି, ଦେଖିପାରୁଥିବେ ଗଛ ସବୁ ଏ ସାଇଡ଼ରେ ସବୁ ପଡ଼ିଛି। ଏଇଠି ଯେଉଁ ନଈ ଧାର ଦେଖୁଛନ୍ତି, ଏଇ ନଈ ଧାରକୁ ଫଲୋ କରି କରି ଯିବା ପାଇଁ କହିଲେ, ସୋ that ଆମେ ଝରଣା ପାଖରେ ଯାଇ ପହଞ୍ଚି ପାରିବା। ଆମେ ଭାଇମାନେ ଦେଖନ୍ତୁ ଏଇ ଉଠାଣେ ଜାଗାରୁ ଓହ୍ଲେଇକି ଏଇ ବାଟେ ଆସିଲୁ। ବାକି ତଳେ ଏଇଠି ଦେଖନ୍ତୁ ହାତୀର ମଳ ପଡ଼ିଛି। ଆଉ ଠିକ୍ ଏଇ ଉଠାଣର ଯୋଉଠି ଶେଷ ହେଇଛି ଏଇ ଜାଗାରେ ଏଠି ବି ହାତୀ ମଳ ପଡ଼ିଛି। ମାନେ ଭାବ, ହାତୀ ଏଇ ବାଟେ ଆସିକି ୟାରି ଉପରେ ଚଢ଼ିକି ସେ ଉପରକୁ ଯାଇଛନ୍ତି। ହାତୀମାନେ ବି ଆଜିକାଲି ଜଙ୍ଗଲ ଭିତରେ ଟ୍ରେକିଂ କଲେଣି। ଭାଇ ଝରଣାରେ ଦେଖୁଛନ୍ତି, ଝରଣା କୂଳେ କୂଳେ ଏବେ ଆମେ ଯାଉଛୁ। ଆଉ ଏଠି ବି ଦେଖୁଛ ହାତୀ ମଳ ପଡ଼ିଛି। ଏଇ ବାଟେ ଦେଖ, ହାତୀର ଗୋଡ଼ ଖସିଛି, ଏଇଠି ସବୁ ପାହୁଣ୍ଡ ପକେଇଛନ୍ତି।
ମାନେ ଏଇଟା 2 ଦିନ ପୂର୍ବରୁ ଆସିଛନ୍ତି ପ୍ରାୟ।
ହଁ, ଦେଖୁନ ପାହୁଣ୍ଡ ପଡ଼ିଛି ସବୁ ଦେଖାହଉଛି।
ହଁ।
ଏଇ ଦେଖ ହାତୀ ପାହୁଣ୍ଡ ସବୁ। ଏଇ ବାଟେ ହାତୀ ଯାଇଛନ୍ତି, ତାଙ୍କର ଗୋଡ଼ ସବୁ ଖସିଛି ଏଇ ବାଟେ। ଆମକୁ ଏବେ ଟିକେ ସଜାଗ ହେବାକୁ ପଡ଼ିବ, କାରଣ ଫ୍ରେଶ ଫ୍ରେଶ ଜିନିଷ ସବୁ ପଡ଼ିଛି।
ଆପଣମାନଙ୍କୁ ଜାଗା ଦେଖାଇବା ପାଇଁ ଏଭଳିଆ ଷ୍ଟ୍ରଗଲ୍ କରିବାକୁ ପଡୁଛି।
ଆଉ ତମେ ଯୋଉ ଏଇ ରାସ୍ତାଟା ଦେଖୁଛ, ଏଇ ରାସ୍ତାରେ ଆମକୁ ନିୟର ଆବାଉଟ୍ ଆହୁରି 1-2 କିଲୋମିଟର ଯିବାର ଅଛି। କାରଣ ଆରମ୍ଭରୁ ମୁଁ କହିଥିଲି ଆପଣମାନଙ୍କୁ 1-2 କିଲୋମିଟର, କିନ୍ତୁ ଆମେ ଅଲରେଡ଼ି 1 କିଲୋମିଟର ଆସିସାରିଲୁଣି। ପାହାଡ଼ର ପୁରା ଦାଢ଼ରେ ଆମେ ଯାଉ ଚାଲି ଚାଲି। ଆଉ ପଥର ଗୁଡ଼ା ଦେଖୁଥିବେ କେତେ ସାର୍ପ ହେଇଛି ସବୁ। ୱାନ୍ସ ତମେ ପଡ଼ିଲ, କୋଉ ପଥର ବି ତମେ ଯଦି ବାଜି ଯାଉଛ, ଗଲା ତମ ଜୀବନ ସେଇଠି ଗଲା। ପୁରା ସାର୍ପ ଏଜେସ୍ ଅଛି ଏଭ୍ରି ପଥରର। ଦେଖନ୍ତୁ ଏଇଟା ଗୋଟେ ପଥର, ଏଇଠି ଗୋଟେ ପଥର, ହେଇ ଦେଖନ୍ତୁ ଗୋଟେ ପଥର, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ। ଯୋଉଠିକି ବି ଦେଖିବେ ପୁରା ପାଣି ଧାରରେ ଯାର ଏଜେସ୍ ଗୁଡ଼ା ପଥର ମାନଙ୍କର ପୁରା ସାର୍ପ ହେଇଯାଇଛି। କାଲି ଏଇ ମଉସା ଆମକୁ ଦେଖା ହେଇଥିଲେ। ମଉସା ଆସୁଛନ୍ତି ଆଜି ତାଙ୍କ ଛେଳିମାନଙ୍କୁ ଚରେଇବା ପାଇଁ।
ଏଇଠି ସବୁ ଚରଉଛନ୍ତି।
ହଁ, ୟା ଭିତରକୁ ବି ଲୋକ ଆସୁଛନ୍ତି ଛେଳି ଚରେଇବା ପାଇଁ। ମଉସା ଆମକୁ ଦେଖି ପୁରା ସ୍ମାଇଲଟେ କରିଦେଲେ। ମଉସା ରେଡି ତ? ରେଡି ତ?
ମଉସା କାବା ହେଇଗଲେଣି। ଆମେ ଗୋଟେ ଏବେ ଭଲ ଜାଗାକୁ ଆସି ପହଞ୍ଚି ଯାଇଛୁ। ଏଇଠୁ ଟିକେ ଡ୍ରୋନ୍ ଉଡ଼େଇବା, ଆଉ ଆପଣମାନେ ଟିକେ ଭ୍ୟୁଟା ବି ଦେଖନ୍ତୁ। ମାନେ ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ଟା କେମିତି ହେଇଛି।
ସେ କହୁଛନ୍ତି ହାତୀ ଧରା ଯାଅ।
ହାତୀଧରା ରାସ୍ତା ସେକଡ଼େ।
ହଁ, ଏ ସାଇଡ୍ ସାଇଡ୍ ଯିବ।
ହଁ, ଠିକ୍ ଅଛି। ଆପଣମାନେ ଏଇଠି ଟିକେ ଏବେ ଡ୍ରୋନ୍ ସଟ୍ ଦେଖିଦିଅନ୍ତୁ।
ଏ ତଳେ ଗଲେ ହବନି, ଏ ପା ତଳେ ଅଛି।
ହଁ, ଏବେ ଭାଇମାନେ ଆମେ ଆଗକୁ ବଢ଼ିଲୁଣି, କିନ୍ତୁ ବହୁତ ଜାଗାରେ ଗଛ କଟା ହେଇଛି, ଅସୁବିଧା ହେଉଛି। ଦେଖିପାରୁଥିବ, ରାସ୍ତା ନାହିଁ ଏଠି, ତା ଦେହରେ ବି ଆମକୁ ଯିବାକୁ ପଡୁଛି। ଓ ପ୍ରଭୁ, ଦେଖିକି ଦେଖିକି, ଗଛ ଡାହି ଗୁରା ଅଛି, ୟା ଉପରେ ଚଢ଼ିଗଲେ ସରିଗଲା, ଗୋଡ଼ ଖସିଯିବ। ପାହାଡ଼ରେ ସବୁ ଅଲଗା ପ୍ରକାର ଗଛ ହେଇଛି ଚାରିଆଡ଼େ। ଏଇଭଳିଆ କି ଗଛ ସବୁ ହେଇଛି ଦେଖ ତ। ଆମେ ଇଭେନ୍ ହାତୀଧର ପହଞ୍ଚିନୁ, ତା ପୂର୍ବରୁ କେତେ ସୁନ୍ଦର ସୁନ୍ଦର ଜାଗା ଦେଖିଲ, ପୁରା ଅଲଗା ପ୍ରକାର ଫ୍ଲୋ ଅଛି। ଇଭେନ୍ ଶୀତ ଦିନେ ଦେଖୁଛ ଭାଇ, କୋଉ ରେଟ୍ରେ ପାଣି ବହୁଛି। ପୁରା ପାଣି ଧାରାଟା ପାହାଡ଼ ପୁରା ସହିତ ପୁରା ମିଶିକି ଆସୁଛି, ପୁରା ଚଟାଣ, ଆଉ ଫ୍ଲୋ ପୁରା ସ୍ପିଡ୍ ଅଛି, ଦେଖୁଛ ତ। ଇଭେନ୍ ଏବେ ଟାଇମ୍ ହେଇଗଲାଣି 2:30। ଆମକୁ ହାତୀଧର ଆହୁରି ପହଞ୍ଚିବାକୁ 1.5 କିଲୋମିଟର ଚାଲିବାର ଅଛି ମିନିମମ୍ଟା। ଆଉ ସେମାନେ ତ ଆକୁରେଟ୍ କିଲୋମିଟର ଜାଣିନାହାନ୍ତି। ଜଙ୍ଗଲ ଭିତରେ ଚାଲି ଚାଲି ସେମାନେ କୁଆଡ଼େ ଜାଣିବେ କେତେ କିଲୋମିଟର ଅଛି? ସେମାନେ କହିବା କଥା କି ଏଇଠି ଅଛି, ଆଉ 1 କିଲୋମିଟର, ଆଉ 1.5 କିଲୋମିଟର, ଏଇ ଟାଇପ୍ର ସେମାନେ କହୁଛନ୍ତି। କିନ୍ତୁ ଆକୁରେଟ୍ ତାଙ୍କୁ ବି ଜଣା ନାହିଁ, ବଟ୍ ତାଙ୍କୁ ରାସ୍ତାଟା ଜଣା ଅଛି। ସେଥିପାଇଁ ଆମେ ତାଙ୍କ ସହିତ ଆସିଛୁ। ଭାଇ, ଖାଲି ଦେଖୁଥାଅ କୋଉ ଭଳିଆ ସିଚୁଏସନରେ ଆମେ ଯାଉଛୁ।
ଆମେ 2 ଘଣ୍ଟା ଅଲରେଡି ଚାଲି ସାରିଲେଣି।
କେତେ?
1.5 ଘଣ୍ଟା ପାଖାପାଖି।
1.5 ଘଣ୍ଟା ଚାଲି ସାରିଲେଣି। 1.5 ଘଣ୍ଟା ହେଲାଣି ଚାଲିଲୁଣି। ମିନିମମ୍ ତ 2 କିଲୋମିଟର ଏବେ ସରିଗଲାଣି। ଆମକୁ ନଈ ସାଇଡ଼ରେ ସାଇଡ଼ରେ ଆସିବାକୁ ପଡ଼ୁଛି, ସୋ that ଆମେ ରାସ୍ତାଟା ଜାଣିପାରିବୁ। ଆଉ ଗୋଟେ କଥା, ଏଠିକି ସମସ୍ତେ ଆସିପାରିବେନି। ଯେଉଁମାନେ ଆସିଯାଇଛନ୍ତି ଗ୍ରେଟ୍, ଆଉ ଯେଉଁମାନେ ଯାଉଛନ୍ତି ଗ୍ରେଟ୍। ଯେଉଁମାନେ ଆସିବେ ଭାଇ ସମ୍ଭାଳିକି। ଆଉ ଏମିତି କିଛି ଯିବାକୁ ପଡ଼ୁଛି। ଭାଇ, ଗଛ ଦେଖିଲ କେମିତି ଗୁରେଇ ହେଇଛି। ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ଯେତେ ସାରା ଟ୍ରେକିଂ କରିଛି, ସବୁ ଜାଗାରେ ଅଲଗା ଅଲଗା ଏକ୍ସପିରିଏନ୍ସ ଅଛି। ୟା ପୂର୍ବରୁ ମୁଁ ହାଇଏଷ୍ଟ ଟ୍ରେକିଂ କରିଥିଲି, ହାଇଏଷ୍ଟ ନାହିଁ, ଲଙ୍ଗେଷ୍ଟ ଟ୍ରେକିଂ କରିଥିଲି ଆମ ଅଶୋକଝର ବାଲା, 7 କିଲୋମିଟର ଜଙ୍ଗଲ ଭିତରେ। ଆଜି ଏଇଟା ତା ପର ଟ୍ରେକିଂ, ଯେଉଁଟାକି ନିୟର ଆବାଉଟ୍ 2 କିଲୋମିଟର, 2.5 କିଲୋମିଟର ଆମେ ଚାଲି ସାରିଲୁଣି। ଯେମିତି ଆଗକୁ ବଢ଼ୁଛୁ, ଅନ୍ଧାର ହେଇ ହେଇଯାଉଛି। ତ ଏବେ ଯେହେତୁ ଜଙ୍ଗଲ ଭିତରେ ଅଛୁ, ସୂର୍ଯ୍ୟକିରଣ ଆମ ପାଖରେ ଏତେ ମାତ୍ରାରେ ପହଞ୍ଚି ପାରୁନି, ସୋ ଅନ୍ଧାର ଟିକେ ଜୋର ଦେଖାହେଉଛି। ଭାଇ, ଦେଖୁଛ ତ କି ଜାଗା ସବୁ ହେଇଛି। ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଗଲୁ କଦଳୀ ଧର ପାଖରେ।
ଏଇଟା ପାହାଡ଼, ଇଏ ପାହାଡ଼, ମଝିରେ ପାଣି ପଡୁଛି ଆଉ।
ଦି ସାଇଡରେ ପୁରା ପାହାଡ଼ଟା ନା? ହଁ।
ପାହାଡ଼ର ଦି ସାଇଡ କୁ ଭାଙ୍ଗିକି ଝରଣାଟା ମଝିରେ ଯାଉଛି।
ଓହୋ, ଦି ସାଇଡ ପାହାଡ଼, ମଝିରେ ଝରଣା। ଏବେ ଆପଣମାନେ ଡ୍ରୋନ୍ ଭ୍ୟୁର ମଜା ନିଅନ୍ତୁ, ତା ଭିତରେ ଆମେ ଟିକେ ଖାଇଦଉ।
ଦେଖୁଛନ୍ତି, ଆମର କଦଳୀଧର ୱାଟରଫଲ୍ ପାଖରେ ଆମେ ବସିକି ଏବେ ଆମର ଖାଇବା ଷ୍ଟାର୍ଟ କରିସାରିଲୁଣି। ୟା ପୂର୍ବରୁ ଅଲରେଡ଼ି ଆମେ ଗୁଲଗୁଲା ଆଉ ଘୁଗୁନି ସାରି ଦେଇଛୁ। ଆମର ଲେମ୍ଭାଇ ପାଉରୁଟି ସହିତ ଆଉ ଘୁଗୁନି ଲଗେଇକି ଖାଉଛନ୍ତି। ଭାଇ, ଇଏ ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଅଲରେଡ଼ି ଟାଇମ୍ ହେଇଗଲାଣି 3:10। ତ ତାପରେ ଆମକୁ ଏଇଠି ଆସିବା ପାଇଁ 2 ଘଣ୍ଟା ଲାଗିଗଲା। ଏଇଠୁ ଆହୁରି 500 ମିଟର ଆଗକୁ ଯିବାର ଅଛି ଟୁୱାର୍ଡସ୍ ହାତୀଧର ମେନ୍ ୱାଟରଫଲ୍ ଯୋଉଟା ଅଛି। ସେଠୁ ଫେରିଲା ବେଳକୁ ଆମକୁ ମୋଷ୍ଟଲି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ତ ଯେତେ ଜଲ୍ଦି ଆମେ ଏଇଠୁ ଖାଇବା ସାରିକି ଆଗକୁ ବଢ଼ିବୁ, ସେତେ ଭଲ ଆମ ପାଇଁ। କିନ୍ତୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆମେ ସଜେଷ୍ଟ କରିବୁ ଏତିକି, ପୁରା ଭୋର 6ଟା ବେଳେ ଆସିବେ। ଭୋର 6ଟା ବେଳେ ଆସିଲେ ବି ଗୋଟେ ଟେନସନ୍ ଅଛି, ହାତୀ ଭାଲୁ ଟେନସନ୍ ରହିବ, ତ ଜଗି ରଖି ଆସିବାକୁ ପଡ଼ିବ। ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲା 3:30। ଆମ ଖାଇବା ପିଇବା ସବୁ ସରିଲା ଆଉ ଏବେ ଆମକୁ ହାତୀଧର ପର୍ଯ୍ୟନ୍ତ ଯିବାର ଅଛି। କିନ୍ତୁ ମେନ୍ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ଏଇ ବାଟେ ଉପରକୁ ଚଢ଼ିକି ଯିବାର ଅଛି। ଏଇ ଦେଖିପାରୁଥିବ, ଏଇ ବାଟେ ଉପରକୁ ଚଢ଼ିକି ଏମିତି ଯିବାର ଅଛି। ତ ଆଗରେ ଯିବେ ଆମର ଲେମ୍ଭାଇ, ମାଡ଼ି ଚାଲ।
ବାସ୍, ମାଡ଼ି ଚାଲ ବଙ୍କୁଲି ବାଡ଼ି ସହିତ।
ମଙ୍କୁଲି ବାଡ଼ି ଧରିକି ଲେମ୍ଭାଇ ଚାଲିଛନ୍ତି। ଆଉ ସେକଡ଼େ ଆମର ଶାଶ୍ୱତ ଫଟୋ ଉଠଉଛି।
ଯାଉଛୁ।
ଆମେ ଯାଉଛୁ। ଟେକି ପାହାଡ଼କୁ ଟେକିକି ଧରିଛି ଦେଖ। ଏ ରହ ରହ ରହ, ଏଇ ଦେଖ, ଏମିତିଆ ସବୁ ଏବେ ଚଢ଼ାଣି ଆସିଲାଣି। ଆଉ ଲେମ୍ଭାଇ ଆମର ସେଠି ଯାଉଛନ୍ତି।
ମାରିବ ନା, ବହୁତ ଡିଫିକଲ୍ଟ ଦେଖୁନ।
ବାସ୍ ବାସ୍। ଓ ଭାଇ, ଟିକେ ଚ୍ୟାଲେଞ୍ଜିଂ ତ ଅଛି ଏଇଟା। ଓହ ଓ ଟ୍ରେକିଂ କ୍ୟାମ୍ପିଂ ସେଇ ଜିନିଷ ପାଇଁ ଏ ଜାଗା ଠିକ୍। ବାଇକ୍ ଚଲେଇକି ଆସିକି ଡିଆଁ କୁଦା କରିକି ତମେ ଚଢ଼ିବ, ସବୁ ସରିଯିବ। ଓ ଭାଇ।
ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି କହି ଡିଆଁ ମରା।
ବାସ୍।
ଭାଇ ଦେଖ, କୋଉଭଳିଆ ଡିଫିକଲ୍ଟ ଟ୍ରେକିଂ, ମାନେ ସୁତେ ସୁତେ ହେଲେ ପାଣି ଡାଇରେକ୍ଟ ପଥରରେ ପଡ଼ିକି ମାଡ଼ ହବ, ମାନେ ସେଇ ଭଳିଆ ରାସ୍ତା ଆମେ କଭର କରିକି ଆସିଛୁ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ରେଡି?
ରେଡି ଭାଇ। ଅଲଗା ପ୍ରକାର ଚଢ଼ାଣି ସବୁ ଅଛି ଏଠି।
ଜୀବନ ଛାଡ଼ିଯିବ ରେ ଭାଇ। ମାନେ ଯୋଉଠି ରାସ୍ତା ନାହିଁ ସେଇଠି ଆମେ ଯାଉଛୁ ଲିଟରାଲି।
ହଁ,
ମାନେ ଦେଖୁଛ ତ ଗୋଡ଼ କେମିତି କଣ ପକେଇବାକୁ ପଡୁଛି।
ଚାଲେ। ମାନେ ୱାଟରଫଲଟା ଏଇ ସାଇଡରୁ ଦେଖାଯାଉଛି, ଆପଣ ଜାଣିପାରୁଥିବେ। କିନ୍ତୁ ଯଦି ଭଲସେ ଦେଖିବାର ଅଛି, ଆମକୁ ଆଉ ଟିକେ ପାହାଡ଼ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ଚଢ଼ିକି ଯାଉଛୁ ପାହାଡ଼।
ଆଉ ସବୁଠୁ ମେନ୍ କଥା ହେଲା ଭାଇଙ୍କର ଗୋଡ଼ ଭଙ୍ଗା। ଗୋଡ଼ ଭଙ୍ଗା ଉପରେ ଏଇଭଳିଆ ଆଟେମ୍ପ୍ଟ ଗୋଟେ ନିଆ ହଉଛି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହାତୀଧର ୱାଟରଫଲ୍ ପାଖରେ। ଦୀର୍ଘ 5 କିଲୋମିଟର ଟ୍ରେକିଂ କଲା ପରେ ଆମେ ଏଠି ପହଞ୍ଚୁ। ଆକୁରେଟ୍ ତ 5 କିଲୋମିଟର ନୁହେଁ, ବଟ୍ ତାଠୁ ଟିକେ ଅଧିକ, because ସେ ଭାଇ ଜଣକ ଯିଏ ଆମକୁ ନେଇକି ଆସିଛନ୍ତି, ସିଏ ବି କହିଲେ ଆମେ 6 କିଲୋମିଟର ପାଖାପାଖି ଆସିଯାଇଛୁ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ କମେଇକି କହୁଛି। ଆଉ ଏବେ ପୁରା ଧଇଁସଇଁ ହେଇଗଲାଣି ମଣିଷ, ପୁରା ଧଇଁସଇଁ ହେଇଗଲାଣି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ହାତୀଧର ୱାଟରଫଲ୍ର ଭ୍ୟୁଟା ଗୋଟିଏ ସାଇଡ଼ରୁ। ଆଉ ଏଇଠି ଆମ ଭାଇମାନେ ସବୁ ପହଞ୍ଚିକି ଟିକେ ରେଷ୍ଟ ନେଉଛନ୍ତି। ଆମେ ସେଇ ଭିତରେ ଟିକେ ଏନର୍ଜି ଡ୍ରିଙ୍କ ପିଉଛୁ। ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଏଇ ଭ୍ୟୁଟାକୁ। ଭାଇ, ଏଇଠି ବସି ବସି ଡ୍ରୋନ୍ ଉଡ଼େଇ ଉଡ଼େଇ ଟାଇମ୍ ହେଇଗଲାଣି, ଦେଖୁଛନ୍ତି 4:25। ତ ଏବେ ଆମକୁ ଯିବାକୁ ପଡ଼ିବ, ଅନ୍ଧାର ଅଲରେଡ଼ି ହେଇ ହେଇ ଆସିଲାଣି। ଏଇ ଯେଉଁ ୱାଟରଫଲ୍ ଅଛି, ୟା ନାଁ କ'ଣ ପାଇଁ ହାତୀଧର ୱାଟରଫଲ୍ ହେଇଛି, ତମେମାନେ ଏଇ ସେପ୍ରୁ ଜାଣିପାରୁଥିବ ଏଇଟା ହାତୀର ମୁଣ୍ଡ ଟାଇପ୍ର ହେଇଛି। ହାତୀ ଏଇଠି ପଡ଼ିଲେ ବି ଧରା ଦେଇପାରିବନି ନା ଧରି ପାରିବନି, ତ ସେଥିପାଇଁ ୟା ନା ହାତୀଧର ୱାଟରଫଲ୍ ହେଇଛି। ଆଉ କୋଇନ୍ସିଡେନ୍ସଲି ଏଇଟା ମୁଁ ଜିନିଷଟା ଦେଖିଲି, ଏଇଟା ହାତୀର ମୁଣ୍ଡ ଟାଇପ୍ର ଦେଖାଗଲା, ଶୁଣ୍ଢ ବି ହାତୀର ହେକଡ଼କୁ ବାହାରିଛି, ଦେଖୁଛ ତ? ବହୁତ ବଡ଼ ୱାଟରଫଲ୍ ହେଇଛି ଏଇଟା। ଆଉ ଆକ୍ଚୁଆଲି ବି ଏଇଠି ଯିଏ ପଡ଼ିବ ଡାଇରେକ୍ଟ ସେ ଯାଇକି ଏ ଆଖପାଖରେ ନାହିଁ, ପୁରା ଲାଷ୍ଟ ଯାଇକି ପଡ଼ିବ, ମାନେ ମିଳିବ ତା ଲାଷ୍ଟଟା, ଯୋଉଠି ଆମେ ବସିକି ଖାଇଥିଲୁ। ଆଉ ଆମେ ଯୋଉ ହାତୀଧର ୱାଟରଫଲ୍ ଆସିଥିଲୁ, ଜାଣିଥିଲୁ ଆମକୁ ବହୁତ ବାଟ ଚଢ଼ିକି ଯିବାର ଅଛି ସାଙ୍ଗରେ, ସେଥିପାଇଁ ଏନର୍ଜି ଡ୍ରିଙ୍କ ଆଣିକି ଆସିଥିଲୁ। ଫେରିଲା ବେଳେ ଏଇ ଗୋଟିଏ ମାତ୍ର ଜିନିଷ ଅଛି ଯୋଉଟାକି ଆମକୁ ଏଖୁଣା ନେକ୍ସଟ 5-6 କିଲୋମିଟର ଚାଲିବାରେ ହେଲ୍ପ କରିବ, ଚଢ଼ିବାରେ ପୁଣି ଓହ୍ଲେଇବାରେ ବି ହେଲ୍ପ କରିବ। ତ ଆପଣମାନେ ଯଦି ଆସୁଛନ୍ତି,
ବାସ୍, ନିହାତି ଏନର୍ଜି ଡ୍ରିଙ୍କ ନିହାତି ଦରକାର।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ କଫି ବି ଆଣିପାରିବେ ସାଙ୍ଗରେ। ଆହୁରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯେତେବେଳେ ଆରମ୍ଭରୁ ଆସୁଥିଲି, ଆପଣମାନେ ବ୍ଲଗ୍ ଆରମ୍ଭରୁ ଦେଖି ମାନେ ଶୁଣିପାରିଥିବେ ମୋ ମୁହଁରୁ କି ରାସ୍ତା ବହୁତ ଖରାପ ଅଛି। ମନରେ ମନରେ ମୁଁ ଭାବୁଥିଲି କି ଏଇ ଜାଗାକୁ ଯଦି ରାସ୍ତା ଭଲ ହେଇଯିବ ତାହେଲେ ବହୁତ ସାରା ଲୋକ ଆସିବେ। ବଟ୍ ଏଇ ଜାଗାରେ ପହଞ୍ଚିଲା ପରେ ମୋ ମୁଣ୍ଡରେ ଆଉ ଗୋଟେ ଥଟ୍ ଆସିଲା କି ଭଲ ହେଇଛି ଏଇ ଜାଗାକୁ ରାସ୍ତା ନାହିଁ, ନହେଲେ ଆଜି ବି ଲୋକମାନେ ଆସିକି ଏ ଜାଗାରେ ପ୍ରତି ଜାଗାରେ ସବୁ ନାଁ ଲେଖି ଦେଇଥାନ୍ତେ, ଏ ଜାଗାଟାକୁ ଅଳିଆ କରିଦେଇଥାନ୍ତେ, ଆଉ ଏ ଜାଗାରେ ନାନାଦି ପ୍ରକାରର ଖରାପ କାମ ବି ହେଇଥାନ୍ତା। ସୋ ବେଟର ଗୋଟେ ଗୋଟେ ଜାଗା ଯଦି ଏମିତି ଅଛି ଏମିତି ହିଁ ଥାଉ। ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ଏମିତି ଜଙ୍ଗଲ ଭିତରେ ଆସନ୍ତୁ। ଏଇଟା ବି ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ। ଟ୍ରେକିଂ କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁମାନେ ଆସିପାରିବେ ଆସନ୍ତୁ, ନହେଲେ ଅଯଥାରେ ଏସବୁ ଜାଗାକୁ ଆସିକି ନଷ୍ଟ କରିବେନି। ଆଉ ଭାଇମାନେ, ୱାଟରଫଲ୍କୁ ଆମେ ଯେଉଁ ଆସିଲୁ, ଯେଉଁ ଜର୍ଣ୍ଣିଟା ଆପଣମାନେ ଦେଖିଲେ, ସେଇଟା ଥିଲା ସହଜ ଜର୍ଣ୍ଣି। ଏଇଠୁ ଏବେ ରିଟର୍ନ କରିବାଟା ହେଉଛି ଆଉ ଗୋଟେ କଷ୍ଟକର ଜର୍ଣ୍ଣି। ଦେଖିପାରୁଥିବେ କେମିତି ସବୁ ଯାଉଛୁ ଆଉ କେଉଁ ତଳେ ଭାଇମାନେ ଯାଉଛନ୍ତି, ଦେଖୁଛନ୍ତି ତ? ଆମେ ଏବେ ସିଧା ପାହାଡ଼ରୁ ଜଙ୍ଗଲରୁ ବାହାରି ଯାଉ, ତାପରେ ତମମାନଙ୍କ ସହିତ କଥା ହେବା, କାରଣ ରାତି ହେଇ ହେଇ ଆସିଲାଣି, ଟାଇମ୍ ହେଇଗଲାଣି 4:35। ଆଉ ଭାଇ ଏବେ ହେଇଗଲାଣି ଟାଇମ୍ 5:15, ଆଉ ଏପର୍ଯ୍ୟନ୍ତ ଆମେ ଜଙ୍ଗଲ ଭିତରେ ଅଛୁ ଭାଇ। ଆଉ ଏଇଟା ଯେହେତୁ କୋର୍ ଏରିଆ, ଟେନସନ୍ ଲାଗିଲାଣି, କାରଣ ଆସିଲା ବେଳେ ଆମକୁ ସେ ମଉସା ହେରିକା କହିଥିଲେ ଭାଲୁ ଅଛନ୍ତି, ହାତୀ ଅଛନ୍ତି, ବାଘ ବି ଅଛନ୍ତି, ସୋ ବି କେୟାରଫୁଲ୍। ଏବେ ଆମକୁ ଆହୁରି 2 କିଲୋମିଟର ଯିବାର ଅଛି। ଆଉ ରାସ୍ତା ଯେମିତି ଅଛି, ଆସିଲା ବେଳେ ତମେମାନେ ଦେଖିଥିଲ, ଭାବ ଏ ଅନ୍ଧାରରେ କେମିତି ଲାଗୁଥିବ। ଆକ୍ଚୁଆଲି ସୂର୍ଯ୍ୟକିରଣ ପଡ଼ୁଛି, ବଟ୍ ଏଇଟା ସୂର୍ଯ୍ୟକିରଣ ନାହିଁ ତ ଟିକେ ଟିକେ ଆଲୁଅ ଅଛି ବାହାରେ। ବଟ୍ ଯେହେତୁ ଏଇଟା ଆମର ପୁରା ଗଛମାନଙ୍କ ଭିତରେ ଅଛି, ତ ସେଥିପାଇଁ ଏଠି ସୂର୍ଯ୍ୟକିରଣ ପଡ଼ିବା ଭାରି କଷ୍ଟ। ତମେ ଦେଖିପାରୁଥିବ ଏମିତିଆ ଘଞ୍ଚ ଜଙ୍ଗଲ ହେଇଛି। ଲେମ୍ ଭାଇ ଜିନ୍ଦାବାଦ। ହଁ ଠିକ୍ ଅଛି। ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲୋ ହନୁମାନ କି। ବଜରଙ୍ଗବାଲି ଅଛନ୍ତି ସାଙ୍ଗରେ, ତ ଡର ନାହିଁ। ଭାଇ ଅନ୍ଧାର ବହୁତ ହେଇଗଲାଣି, ସମସ୍ତେ ଏବେ ଫ୍ଲାସ୍ ଲାଇଟ୍ ମାରିକି ଯାଉଛନ୍ତି, ଆଉ ଜଙ୍ଗଲରେ ତ କିଛି ହିଁ ଦେଖାହେଉନି। ଆଉ ସେଠି ଭାଇମାନେ ଆସୁଛନ୍ତି। ଭାଇ କିଛି ଦେଖିବା ପସିବୁଲ୍ ନାହିଁ ଏଠି ଏବେ। ଆମେ ଗୋଟେ ମୋବାଇଲ ଟର୍ଚ୍ଚ ଅଛି ବୋଲି ଆମେ ସବୁ ଏବେ ଯାଉଛୁ। ଆଉ ଭାଇ ପୁରା କ୍ରିଟିକାଲ ସିନ୍ ଏବେ, ବହୁତ କ୍ରିଟିକାଲ ଭାଇ। ଏବେ ପୁରା ଭୟାନକ ସିନ୍ ହେଲାଣି, ମାନେ ଅଜବ ଅଜବ ସବୁ ସାଉଣ୍ଡ ଶୁଣା ହେଉଛି, ରାସ୍ତା ଟୋଟାଲି ଦେଖାଯାଉନି। ଯାହା ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ୁଥିଲା ଆମେ ଦେଖିପାରୁଥିଲୁ, ବଟ୍ ଏବେ ଟୋଟାଲି କିଛି ଦେଖାଯାଉନି।
ଜଙ୍ଗଲ ଭିତରେ ବାଘ, ଭାଲୁ, ବସ୍, ଶିମିଳିପାଳ କୋର ଏରିଆଟା, ହାତୀ।
ହାତୀ ଇଭିନ୍ ହଁ, ଆସିଲା ବେଳେ ହାତୀ ଘୁଅ ବି ପଡ଼ିଥିଲା।
ଆଇଲା ବେଳେ ହାତୀ ଘୁଅ ପଡ଼ିଥିଲା। ଜାଣିନୁ ଆମେ କେତେବେଳେ ପହଞ୍ଚିବୁ।
ଓ ଭାଇ ପୁଣି ଆଉଥରେ ସେଇ ଉଠାଣି, ଆଉ ଏଇ ଉଠାଣି ହାତୀମାନେ ବି ଉଠି ଯାଉଛନ୍ତି। ଆଉ ଯୋଉ ଟାଇମ୍ ଅଛି ଏଇଟା ହାତୀମାନଙ୍କର ଆସିବା ଟାଇମ୍। ସୋ ଭାଇ ପାଦେ ପାଦରେ
ହଁ,
ପାଦେ ପାଦେ ଏଇଠି ଡେଞ୍ଜର ଅଛି। ଏବେ ଆଉ ଅଳ୍ପ ବାଟ ରହିଲା, ଆଉ ଆଗକୁ ପୁଣି ଆଉଥରେ ଅଳ୍ପ ବାଟ ଜଙ୍ଗଲ ଅଛି। ଆଉ ଆଜିର ଫୁଲ୍ ଡେଟା ଆମର ଜଙ୍ଗଲ ଭିତରେ ବିତିଲା। ଫାଷ୍ଟ ବ୍ଲଗ ଦେଖିଲେ କେମିତି ଜଙ୍ଗଲ ଭିତରେ ଆମେ ବାଇକ୍ରେ ଆସିଥିଲୁ, ଏବେ ଜଙ୍ଗଲ ଭିତରେ କେମିତି ଆମେ ଟ୍ରେକିଂ କଲୁ।
ଦୀର୍ଘ 8 8 16 କିଲୋମିଟର। ରାତି ହେଇଗଲାଣି, ତେଣୁକରି ଯିଏ ଆସିବେ 9ଟା ବେଳକୁ ଆସିବେ, 5ଟା ଭିତରେ ଜଙ୍ଗଲରୁ ବାହାରି ଯିବେ, କାରଣ
ବାସ୍, ଯିଏ ଆସିବେ 9ଟା ବେଳକୁ ଆସିବେ, ଠିକ 5ଟା ଭିତରେ ବାହାରିବେ।
ହଁ,
ଆମେ ଯେତିକି ରାତି ହେଲାଣି ଏଠି ହାତୀ, ବାଘ, ଭାଲୁ ମାନେ।
5ଟା ମାନେ।
ଏଠି ଲୋକାଲ ଭାଇ ଅଛନ୍ତି, ସେମାନେ ହିଁ ଆମକୁ କହିଛନ୍ତି କି ଏମିତି ଏମିତି ଡେଞ୍ଜରସ୍ ସିଚୁଏସନ୍ ଏଠି ହେଇପାରେ। ସୋ ଆପଣମାନେ ଯଦି ଆସୁଛନ୍ତି ଦେଖିକି ଆସନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଗୋଟେ ବଢ଼ିଆ ବ୍ଲଗ୍ରେ, ବଢ଼ିଆ ରାଇଡ଼୍ରେ। Till then ride hard, ride safe.
ride hard, ride Safe. ଫେରିଲେ ଦେଖା।
ଫେରିଲେ ଦେଖା ହେବା।
ଆଉ ଆମର ଏଇ ଯେଉଁ ଜର୍ଣ୍ଣିଟା ଥିଲା, ମାନେ ଆମର ଯେଉଁ ଟ୍ରେକିଂ ବାଲା ଜର୍ଣ୍ଣି ଥିଲା, ଏଇ ଜର୍ଣ୍ଣିରେ ଆମର ମେନ୍ ହିରୋ ଦୁଇ ଜଣଙ୍କୁ ମୁଁ ଏବେ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଜଣେ ହେଉଛନ୍ତି ରାମବାବୁ ଆଉ ଜଣେ ହେଉଛନ୍ତି ବୀରୁ ବାବୁ। ତ ଏଇ ଦୁଇ ଜଣ ଭାଇଙ୍କ ପାଇଁ ଆମେ ଆରାମସେ ଯାଇକି ସେଇଠିକି ପୁରା ଭଲସେ ଯାଇକି ଭଲସେ ଆସିଲୁ। ହଁ, ଟିକେ କଷ୍ଟ ହେଲା, ବଟ୍ ଯେଉଁ ଲୋକେସନ୍, ଯେଉଁ ସିନ୍ ସବୁ ଦେଖିଲୁ, ମନ ପୁରା ଶାନ୍ତି। ତ ଏତିକିରେ ଆମେ ଯଦି ପଳଉଛୁ, ତାହେଲେ ଏଇଟା କିଛି ଲାଭ ନୁହେଁ। ଆସନ୍ତୁ ଭାଇଙ୍କ ମୁହଁରୁ ଜାଣିବା, ତାଙ୍କର ଏରିଆରେ ବି କିଛିଟା ଛୋଟ ଛୋଟ ଇସ୍ୟୁ ଅଛି। ଯଦି ଆପଣଙ୍କର ଏତିକି କନେକ୍ସନ୍ ଅଛି କି ଆପଣମାନେ ଏମାନଙ୍କୁ ହେଲ୍ପ କରିପାରିବେ, ତାଙ୍କ ପ୍ରୋବ୍ଲେମଟା ଏବେ ଶୁଣନ୍ତୁ। ଭାଇ କୁହ, ଏକଡ଼ ଏରିଆରେ ତମର କ'ଣ ଇସ୍ୟୁ ଅଛି?
ଇସ୍ୟୁ ଏଇଟା ଅଛି ଯେ ଆମର ମୋ ନାଁ ହେଉଛି ବୀର। ଏଥିରେ କ'ଣ ହେଲା, ଆମର ରଙ୍ଗାମାଟିଆ ଦୁଧିଆଣୀ ଗ୍ରାମ ପଞ୍ଚାୟତ, ଇଏ ହେଲା କରଜିଆ ବନଖଣ୍ଡରେ ଯାଉଛି, ବନଖଣ୍ଡ ବିଭାଗରେ ଯାଉଛି। ଆମର ଇସ୍ୟୁ ଏଇଟା ହେଲା ଯେ ଆଗର ଯୋଉ ରାସ୍ତାଟା ଥିଲା ସେପଟ ଲାଇନର, ଆସୁଥିଲେ ଆପଣ ଯେମିତି ଆସିଲେ ଭୁବନେଶ୍ୱରରୁ ଆସିଲେ, ସେମିତି ଯୋଉ ଆସିଛନ୍ତି ମାନେ ବୁଲାବୁଲି ପାଇଁ, ତ ସେପଟୁ ଦେଇକି ରାସ୍ତାଟା ସିଏ କ୍ଲୋଜ୍ ହେଇଗଲା। ଏବେ ଯୋଉ ଗୋଟେ ରାସ୍ତା ହେଇଛି ଏପଟକୁ ଆସିବା ପାଇଁ, ଆପଣ ଯଦି ରାମଚଣ୍ଡୀରେ ଗୋଟେ ୱାଟରଫଲ୍ ଅଛି, ସେଠକୁ ଯିବା ପାଇଁ ବି ଗୋଟେ ମାତ୍ର ରାସ୍ତା। ଆଉ ଏପଟୁ ଯୋଉ ହାତୀଧରା ଆଉ ଯୋଉ କଦଳୀ ଧରାକୁ ଯିବେ, ସେପଟେ ବି ଗୋଟେ ମାତ୍ର ରାସ୍ତା। ତ ରାସ୍ତା ଏପଟେ କ'ଣ ରଙ୍ଗାମାଟିଆ ତ ଟିକେ ରାସ୍ତାଟା ଭଲ, ଆଉ ରଙ୍ଗାମାଟିଆରୁ ଯେପଟ ଆମର ହାତୀ ଧରା ଯିବା କି କଦଳୀ ଧରା ଯିବା, ସେପଟେ ଟିକେ ରାସ୍ତା ପ୍ରୋବ୍ଲେମ ଅଛି। ଆମେ ଏଇଟା ଚାହୁଁଛୁ କି ରାସ୍ତାଟା ଟିକେ କ୍ଲିୟର କରିଦେଲେ ଆମ ଯୋଉ ଦୂର ଦୂରାନ୍ତର ଯୋଉ ଭାଇମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଟିକେ ସୁବିଧା ହୁଅନ୍ତା ଆଉ।
ଆଉ ଆକ୍ଚୁଆଲିରେ ବି ରାସ୍ତା ହେଲେ ହିଁ ଭାଇମାନେ ଏକଡ଼ ଏରିଆରେ ଯେଉଁ ସବୁ ଲୋକମାନେ ଟିକେ ବ୍ୟାକୱାର୍ଡ଼ ରହିଯାଇଛନ୍ତି, ସେମାନେ ଆଗକୁ ଯାଇପାରିବେ। ରାସ୍ତା ହେଲେ ବିଜନେସ୍ ହେବ, ବିଜନେସ୍ ହେଲେ ଲୋକମାନଙ୍କ ପାଖରେ ବି ୱେଲ୍ଥ ବଢ଼ିବ। ସୋ ଏ ଆଖପାଖରେ ଭାଇ 100 ଖଣ୍ଡ ଗାଁ ହେବନି?
ହଁ,
100 ଖଣ୍ଡେ ଗାଁ ହେବ। ଆଉ କାଲି ମାନେ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେମିତିଆ ସବୁ ରାସ୍ତା ଦେଇକି ଆମେ ଆସିଥିଲୁ। ତ ଏଠିକାର ଲୋକାଲ ଲୋକ ବି ସେମିତିଆ ରାସ୍ତା ଫେସ୍ କରୁଛନ୍ତି ଏଭ୍ରି ଡେ। ସିଏ ଯଦି ନିଜ ଗାଁରୁ ଟିକେ ସହରକୁ ଯିବାକୁ ଚାହୁଁଛନ୍ତି, ମାନେ କେଉଁ ଟାଇପ୍ର ରାସ୍ତା ସେମାନେ ଦେଇକି ଯାଉଥିବେ, ଆପଣମାନେ ଲାଷ୍ଟ ବ୍ଲଗ୍ରୁ ହିଁ ଜାଣିପାରିଥିବେ। ସୋ ଯଦି ଆପଣମାନଙ୍କ ଭିତରୁ କିଏ ବି ଏତିକି ହେଲ୍ପ କରିପାରିବେ, ଭାଇମାନେ ଉପର ଲେବୁଲ୍ ପର୍ଯ୍ୟନ୍ତ କଥା ପହଞ୍ଚେଇ ଦିଅନ୍ତୁ। ଏତିକି ରହିଲା ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ତା ସହିତ ଯଦି ଭିଡ଼ିଓଟା ବି ଭଲ ଲାଗିଛି ଆଉ ଭାଇମାନଙ୍କର ପରିଶ୍ରମ, ଭାଇମାନଙ୍କର ହେଲ୍ପିଂ ନେଚରଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଭାଇ ଆମର ଅଛନ୍ତି ଆନ୍ଧ୍ରାରେ ଚାକିରି କରିଛନ୍ତି, ଭାଇ ଆମର ମଞ୍ଚେଶ୍ୱରରେ ଚାକିରି କରିଛନ୍ତି। ଭାଇ, ଦେଖା ହବା ଜାନୁଆରୀ ମାସରେ।
ହଁ, ଦେଖା। ହଁ, ଜାନୁଆରୀ।
ଭାଇ।